ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ଯେମିତିକି 22 ତାରିଖ ବୋଧେ ଆଜି। ହଁ, 22 ତାରିଖ, ହଁ, 22 ତାରିଖ। ତ ହେଉଛି ମାନେ ଏବେ ମୁଁ ଅଛି କେଉଁଠି ନା ଜୁଣିଆ ରାମ ମନ୍ଦିରରେ ଅଛି। କାରଣ ଯେହେତୁ ରାଧାଷ୍ଟମୀ, ତ ରାଧାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ଉଠିକି ଟ୍ୟୁସନ୍ ସାରି ସାରିକି ଖାଇ ଦେଇକି ରୁବିଙ୍କୁ ନେଇକି ଆସିଛି ପୁଣି ରାମ ମନ୍ଦିରକୁ। ଆଉ ମୁଁ ତ ଗାଧେଇ ନାହିଁ, କାରଣ କାଲିକା ବ୍ଲଗରେ ଦେଖିଥିବେ ଯେ ମୋ ଏଇଟା ଟିକେ ଫାଟି ହେଇଥିଲା। ମୋର ଏବେ ଟିକେ ଭଲ ଅଛି, ବଟ୍ ବିନ୍ଧାବିନ୍ଧି କରୁଛି। ଆଉ ସକାଳୁ ଟିକେ ଜ୍ୱର ବହୁତ ଜୋର ଆସିଥିଲା, କାରଣ ମୁଣ୍ଡଟା ଏତେ ଜୋର ମାଡ଼ ହେଇଛି, ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ତ ମୁଁ ଆଉ କ'ଣ ଗାଧେଇ ନାହିଁ, ତ ମୁଁ ଆଉ ଗାଧେଇ ନାହିଁ। ମୋତେ ବି କହୁଥିଲେ ଗାଧେଇକି ଚାଲ ବୋଲି, ବଟ୍ ମୁଁ ଆଉ ଗାଧେଇଲିନି। ତ ମୁଁ ଏଠି ବାହାରେ ଅଛି, ସେ ମନ୍ଦିରରେ ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା, ହାଲକା ଏମିତି ବୁଲେଇ ଦେଇ ଦେଖେଇଦେବି। ଆଉ ଆଜି ମନ୍ଦିର ବି ମାନେ ବହୁତ ଭିଡ଼ ଅଛି। ଆଜି ମନ୍ଦିର ଭିତରେ ବହୁତ ସାରା ଲୋକ ଅଛି। ମୁଁ ଯାଇପାରୁନି, ଗାଧେଇନି ବୋଲି ଯାଇପାରୁନି, ଆଉ ନହେଲେ ଯାଇକି ଦେଖେଇଥାନ୍ତି। ଚାଲ ଲଗାଅ, ତାପରେ ଟିକେ ଚାଲିଯିବା। ଏଇଠୁ ଲଗାଅ। ଏଟା ଶନି ମନ୍ଦିର। ଚାଲ ଚାଲ, ଜାଳିକି ଆସ, ଚାଲ। ଜୟ ଶନିଦେବ, ଜୟ ଶନିଦେବ। ଏ ମୟୂର ମାନେ ବହୁତ ବର୍ଷ ଧରି ଏଠି ଅଛି, ଆଜି ବି ଏ ମୟୂର ଏଠି ଅଛି। ସରିଲା, ଯିବା ଯିବା, ଚାଲ। ତମେ ସବୁ ସେଠି ଜଳେଇ ଦେଇଲ ବୋଧେ ଧୂପ ନା? ବୋଧେ ଚାଲ, ଧୂପ ଜଳେଇ ଦେଲା ବୋଧେ। ଚାଲ, ସେ ଜଳେଇ ଦେ, ଚାଲ।
ଆଉ ଗୋଟେ ବାହାରିକୁ ନେବେ ଏମିତି ରଖନା।
ରାଧାଷ୍ଟମୀର ସବୁ ପ୍ରିପେୟାରିଂ ଚାଲିଛି। ପୁରୀ ଛଣା ହବ। ଏଠି ଆଳୁ ପୁରା ସିଝା ହେଇକି ଅଛି, ତେଲ ଗରମ ହେଉଛି। ସେପଟେ ମାମା, ଭାଉଜ, ବାପା ସୁତରୁ ପୁରୀ ବେଲା, ଏଠି ପିଆଜ ସବୁ ଅଛି। ଏସବୁ କିଛି ନାହିଁ, ଇଏ ଖାଇବାର ଗୋଟେ ପର୍ବ ନ, ଇଏ ପର୍ବ ନହେଲେ ଆଉ ଏଇ ରାଧାଷ୍ଟମୀ ବୋଲି କିଛି ନୁହେଁ, ଖାଲି ଖାଇବାର ଗୋଟେ ବାହାନା। ଇଏ ମହାଶୟ ଆମର ବ୍ୟବସ୍ଥା କରୁଛନ୍ତି ପୁରୀ ଛାଣିବାର। ଏଇଠି ଦିଅ, ଏଇଠି ଦିଅ। ମାନେ ରାଧାଷ୍ଟମୀ ତାର ଅଛି ନିୟମ ଯେ ଆଗେ ଯେଉଁ ଦିଆଯାଏ, ବାଡ଼ିକି ଆଗେ ଦିଆଯାଏ, ତାପରେ ସମସ୍ତେ ଖାଇବେ। ଏଇଠି ଦେଇଦିଅ। ହଁ, ତାପରେ କଦଳୀ ପତ୍ର ଦେଇଦିଅ। ଏଇଟା ହେଉଛି ମୋ ବୁଢ଼ୀ ମା ଗଛ, ଗୋଟେ କରଞ୍ଜ ଗଛ। ଏଇଟା ବୁଢ଼ିଆ ଗଛ, କାହିଁକିନା ଏଇଠି ମୋ ବୁଢ଼ୀମାକୁ ଏଇଠି ପୋଡ଼ାଇଲା। ଏଇଟା ହେଉଛି ମୋ ବୁଢ଼ିଆ ଗଛ। ବାସ୍, ସବୁ ଧୋଇକି ଦେଇଦିଅ।
ମୁଁ ବି ଜାଣିନି ଠିକ୍ ସେ କେମିତି କ'ଣ ଦିଆଯାଏ। ଏଇଭଳିଆ ଏଇଭଳିଆ ଦିଆଯାଏ।
ଭିଡ଼ିଓ ବନେଇଲା ୟାର କାମ କାଲି ଭିଡ଼ିଓ ବନଉଛି।
ସେଇ ଭିଡ଼ିଓ କରିକି ତ ଏତେ କଥା ହେଇଛି। ରାଧା ଅଷ୍ଟମୀ ଗୀତା ଭାଉଜ କହୁଛି, ରାଧା ଅଷ୍ଟମୀରେ କହିଥିଲା ତ ସେଇଥିପାଇଁ କରୁଛନ୍ତି।
ସେ ହୁଏ, ବଡ଼ ବଡ଼ ଘରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ।
ଆଖି ସିନା ବଡ଼ ବଡ଼ ଜିନିଷ ଖାଇଲା ବେଳକୁ ଖାଇବେନି। ବେଟା ଭିଡ଼ିଓ ଚାଲିଛି।
ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି 4:30 ସମୟ ହେଇଛି। ଏବେ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଛାତରୁ ପଳେଇ ଆସିଲି, କାରଣ ସକାଳ ପଟୁ କାମରେ ବ୍ୟସ୍ତ ହେଲା କି, ସକାଳ ପଟୁ କାମରେ ବ୍ୟସ୍ତ। ଆଉ ଗୋଟେ କଥା, କାଲିର ବ୍ଲଗ୍ ଗୋଟେ ମୁଁ ଏତେ ଯାଏଁ ପକେଇନି। ମୁଁ ଭାବୁଛି ଏବେ କାଲିର ବ୍ଲଗ୍ଟା ଏବେ ମୁଇଁ ପୋଷ୍ଟ କରିବି ହେଲା କି, ଏବେ ହିଁ ପୋଷ୍ଟ କରିବି କାଲିର ବ୍ଲଗ୍ଟା। ମାନେ କାମ ଭିତରେ ଭିଡ଼ିଓ ବି ପୋଷ୍ଟ କରିବନି। ଓକେ, ଟିକେ ଫ୍ରେଶ୍ ହେଇକି ସମସ୍ତେ କାମରେ ଲାଗିଛନ୍ତି। ପୁରୀ ଛଣା ଚାଲିଛି ତ, ତରକାରୀ ବି ବନାଉଛନ୍ତି, ଭାଉଜ ବନାଉଛନ୍ତି, ମାମା ଅଛନ୍ତି, ରୁବି, ପିଇସି, ଆଈ ଆଉ ଅଛନ୍ତି, ସମସ୍ତେ ବନାଉଛନ୍ତି। ଓ ଆଖି ଜଲାଣି, ପିଆଜ କାଟୁଥିଲେ ଆଖି ଜଲାଣି ପ୍ରବଳ ଜୋର। ଆଖି କାନ୍ଦି ସାରିଲିଣି ଖାଞ୍ଚେ। ଖାଣ୍ଡୁକା, ତୁ ଖାଉନୁ ଟିଭି, ତୁ ଖାଉନୁ ଟିଭି, କ'ଣ ଅନେଇଛୁ? ମାନେ ସବୁ ଲୋକମାନେ ଖାଇସାରି ଯାଇ ଗଲା ପରେ ଆମେ ତିନି ଜଣ ଏବେ ବସିଲୁ ଖାଇବା ପାଇଁ। ମୁଁ ପଳେଇଥିଲି ଟ୍ୟୁସନରୁ। ଏମାନଙ୍କୁ ଫୋନ୍ କରି ଡାକିଲି, ସେ ଥିଲେ ଭସାଣି ପାଖରେ ଥିଲେ, ଡାକିଲେ, ଆସିଲେ। ଆମେ ତିନି ଜଣ ବସି ଖାଉଛେ। ଖାଇ ଦେଇ ଯିବା, ଭସାଣି ପାଖକୁ ଯିବା, ଭସାଣି ଟିକେ ନାଚି ଦେଇକି ଆସିବା। ଆଉ ମାନେ ମୁଁ ଦୀର୍ଘ ମାନେ ବହୁତ ବର୍ଷ ଧରି ମାନେ କୌଣସି ଭସାଣିରେ ନାଚି ନାହିଁ। ଆଜି ନାଚିବି। ଆଜି ମୁଁ ଭସାଣି ନାଚିବି।
दारू पीने से खांसी चली जाएगी क्या? दारू नहीं रे बाबा, दवाई है।
ସାଙ୍ଗମାନେ, ମାନେ ଏବେ ସମୟ ହେଇଛି 10:30, ରାତି 10:30 ହେଇଛି। ଆଉ ଜେନ୍ୟୁନି ସତତା କହୁଛି, ଆଜି ମୁଁ ସତରେ ହିଁ ଯାଇଥିଲି ନାଚିବାକୁ ଭସାଣିରେ, ବଟ୍ ହେଇପାରିଲାନି, କାରଣ ଆଜି ଦିନ ସାରା ପୁରା କାମ। କାରଣ ଆଜି ରାଧାଅଷ୍ଟମୀ ଥିଲା, ତ ମାନେ ସବୁ ରୋଷେଇବାସ ହେଇକି ଲୋକଙ୍କୁ ସବୁ ଖାଇବା ଦେବାର ଥିଲା। ଲୋକମାନେ ସବୁ ଖାଇ ଖାଇ ଗଲେ।
ଭିଡ଼ିଓଟା ବି ଆଜି ଠିକ୍ ସେ ହେଇପାରିଲାନି, କାରଣ ମୁଁ ନିଜେ କାମ କରୁଥିଲି, ନିଜେ ବେଲା ବୁଲିଆଟା ସେଟା ସବୁ କାମ ଥିଲା, ପିଆଜ ପାଖରୁ କଟାକଟି ସବୁ ଦେଖିଥିବେ, ସବୁ କାମ କରୁଥିଲି। ତ ଭିଡ଼ିଓ ଠିକ୍ସେ କରିପାରିଲିନି, ମାନେ ଟ୍ୟୁସନ୍ ପିଲାଙ୍କୁ ଦେଇ ଭିଡ଼ିଓ କରା ଟିକେ ଟିକେ କରେଇଛି। ତ ଏଇଭଳିଆ ମାନେ ଦିନ ସାରା କାମ ଭିତରେ, ଟେନସନ୍ ଭିତରେ ଆଜି ଭିଡ଼ିଓଟା ବି ସର୍ଟ ଭିଡ଼ିଓ ହେଇଛି, ମାନେ ସର୍ଟ ବ୍ଲଗ୍ ହେଇଛି, ବେଶୀ ବେଶୀ ମିନିଟ୍ରେ ବି ହେଇନି, 7-8 ମିନିଟ୍ର ହେଇଥିବ। ଆଉ ତ ମୁଁ ଯାଇଥିଲି ଟିକେ ନାଚିବା ପାଇଁ, ଟିକେ ନାଚି ନାଚିକି ଆସିବି, ଟିକେ ଫ୍ରେଶ୍ ହେଇକି ଆସିବି ଆଉ, ବଟ୍ ହେଇପାରିଲାନି, କାରଣ ମୋର ଏଇ ଯେଉଁ ଏଇଠି ଯେଉଁ ଫାଟିଛି, ୟା ପାଇଁ ଦୁଇଟା ଆଖି ପୁରାପୁରି ବିନ୍ଧୁଛି। ଏତେ ଜୋରେ ମାଡ଼ ହେଇଛି ଏଇ ଜାଗା, ଏଇ ପୋଜିସନ୍ଟା ପୁରାପୁରି କହିବାରେ ପୁରା ବିନ୍ଧୁଛି, ପୁରା ଭଲସେ ବିନ୍ଧୁଛି, ଏବେ ବି ବିନ୍ଧୁଛି, 2 ଦିନ ହେଲାଣି। ସେଠି ଯେଉଁ ଗୀତ ବାଜୁଥିଲା, ଡିଜେ ବାଜୁଥିଲା, ଡିଜେ ପାଖକୁ ଗଲାବେଳକୁ ଆହୁରି ଜୋରସେ ବିନ୍ଧିଲା। ବସ୍ ମୁଁ ଖାଲି ଦୁଇଟା ଖାଲି ସର୍ଟ ଭିଡ଼ିଓ, ମାନେ ଖାଲି ଭିଡ଼ିଓ କରିଦେଇକି ପଳେଇ ଆସିଲି। ମାନେ ଭାଇ, ମୋ ଦରକାର ନାହିଁ, ନାଚିବା ଦରକାର ନାହିଁ, ମୁଁ ଘରକୁ ପଳେଇ ଆସିଲି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। କମେଣ୍ଟରେ ଜଣାଇବେ ତୁମେ ରାଧାଷ୍ଟମୀ କେମିତି ପାଳନ କଲ, ହେଲା କି? ଆଉ ହେଉଛି ଏଇ ହେଲା କଥା। ଆଉ ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See again next video. Tata, bye bye, take care and good night.